ନୂଆବର୍ଷ ପୂର୍ବରୁ ରାଜଧାନୀରେ ବଡ଼ ଧରଣର ବିହାର ମେଡ୍ ବନ୍ଧୁକ ଡିଲ୍ର ଭାଣ୍ଡାଫୋଡ଼ କଲା ସ୍ପେଶାଲ ଟାସ୍କ ଫୋର୍ସ। ମୁଙ୍ଗେରରୁ ଆସିଥିବା ଗୋଟିଏ ପିସ୍ତଲ ସହ ଛଅ ଦେଶୀ ବନ୍ଧୁକ ଏବଂ ସାତ ଅଫୁଟା ଗୁଳି ଜବତ। ଦୁଇ ବେପାରୀଙ୍କୁ ବାନ୍ଧିଲା ପୋଲିସ। ଅଶାନ୍ତ ମାଲକାନଗିରିକୁ ଶାନ୍ତ କରିବା ପାଇଁ କସରତ। ରାତିରେ MV 26କୁ ଯାଇ ସ୍ଥିତି ସମୀକ୍ଷା କଲେ ଆରଡିସି ଏବଂ ଜିଲ୍ଲାପାଳ। ଗାଁ ଲୋକଙ୍କ ସହିତ କଲେ ଆଲୋଚନା। ତେଣେ ଘୁଞ୍ଚିଲା ମାଲ୍ୟବନ୍ତ ମହୋତ୍ସବ। କାଲି ମିଡନାଇଟ୍ ଯାଏଁ ବଢ଼ିଲା ଇଣ୍ଟରନେଟ୍ କଟକଣା। କେତେ ଜରୁରୀ ଏମ୍ଏଲ୍ଏଙ୍କୁ 3.5 ଗୁଣା ଅଧିକ ସାଲେରୀ? ଦରମା ବାଦ 20,000 ବିଜୁଳି, 15,000 ଟେଲିଫୋନ୍ ଏବଂ 10,000 ବହି ଖର୍ଚ୍ଚକୁ ନେଇ ପୋଖରୀ ତୁଟରୁ ଚା ଖଟି ଯାଏଁ ଚର୍ଚ୍ଚା। ଯୁକ୍ତିଯୁକ୍ତ କହିଲେ ବିଧାୟକ, ହଜମ କରିପାରୁନାହାନ୍ତି ଜନତା। ପିସିସି ମୁଖିଆ ପଦ ନ ମିଳିବାରୁ ବିଦ୍ରୋହ କଲେ କି ମୋକିମ? ଭକ୍ତଙ୍କୁ ଧୁଲେଇ ସହିତ ସୋନିଆଙ୍କୁ ଚିଠି ପରେ କଂଗ୍ରେସରେ କମ୍ପନ। ବରିଷ୍ଠ ନେତାଙ୍କ ଟିପ୍ପଣୀକୁ ନେଇ ଓଟିଭି ଖୋଲା କଥାରେ ମତ ରଖିଲେ ମୋକିମ। କହିଲେ, କଂଗ୍ରେସର ସଂସ୍କାରରେ ମୁଁ ବାହାରୁଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଟେଲିଫୋନିକ୍ କଥାବାର୍ତ୍ତା। ଉଭୟ ରାଷ୍ଟ୍ରର ବାଣିଜ୍ୟ, ପ୍ରଯୁକ୍ତି ଏବଂ ପ୍ରତିରକ୍ଷା ସହିତ ଶକ୍ତି ବିକାଶର ସହଭାଗିତା ନେଇ ଆଲୋଚନା। ଭାରତ ଆମେରିକା ମଧ୍ୟରେ ସହଯୋଗ ବିସ୍ତାର ଉପରେ ଗୁରୁତ୍ୱ। ସଂସଦରେ ଇ ସିଗାରେଟ୍ ପିଉଥିବା ଟିଏମସି ସାଂସଦ କିଏ? ସାଂସଦ ଅନୁରାଗ ଠାକୁରଙ୍କର ବୟାନ ପରେ ବଢ଼ିଲା ବିବାଦ। ଯାଞ୍ଚ କରିବାକୁ ବାଚସ୍ପତି ଓମ୍ ବିର୍ଲାଙ୍କୁ କହିଲେ ଅନୁରାଗ। ସଦନରେ ହଙ୍ଗାମା ପରେ ଟିଏମସି ସାଂସଦ ସୌଗତ ରାୟଙ୍କର ଅଜବ ଯୁକ୍ତି। ଏବଂ ଦିବଂଗତ ଅଭିନେତା ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀରେ ଶୋକ କାର୍ଯ୍ୟକ୍ରମରେ ସାମିଲ ହେଲେ ବାଚସ୍ପତିଙ୍କଠୁ ଗୃହମନ୍ତ୍ରୀ ପର୍ଯ୍ୟନ୍ତ। ଧର୍ମେନ୍ଦ୍ରଙ୍କର ସିନେମାଠୁ ରାଜନୀତି ସଫରକୁ ମନେ ପକାଇଲେ ସମସ୍ତେ। ଓଦା ଆଖିରେ ସ୍ମୃତି ବାଣ୍ଟିଲେ ପତ୍ନୀ ହେମା ମାଲିନୀ।